ଏଇ 10:25ରେ ଲାଷ୍ଟ କଲ୍ ହେଇଥିଲା ମୋର ତା ସହିତ।
କ'ଣ କହିଥିଲେ?
ନର୍ମାଲି କଥାବାର୍ତ୍ତା ହେଇଥିଲା। ଆମର ତ ରେଗୁଲାରଲି ହୁଏ, ମାନେ ଏବେ ମୋର ଟିକେ ଚେଞ୍ଜ ଚାଞ୍ଜ ଅଛି ବୋଲେ ମୁଁ ବେଶୀ ସମୟ କଥା ହେଇପାରୁନି। 4-5 ମିନିଟ୍ ହିଁ କଥା ହେଇଥିଲି ଲାଷ୍ଟ।
କୋଉ ବିଷୟରେ କଥା ହେଇଥିଲେ?
ସେଇଠି କ'ଣ ଖାଇଛ କି ନାହିଁ ସନ୍ଧ୍ୟାବେଳେ, ଆଉ କେତେବେଳେ ବାହାରିକିନା ଯିବ ଘରକୁ, ସେତିକି।
ସାର୍, ନର୍ମାଲ କଥା ଯଦି ହେଇଥିଲେ କ'ଣ ସନ୍ଦେହ କରୁଛନ୍ତି ଆପଣ? ନର୍ମାଲ କଥା ପରେ କାହିଁକି
କିଛି ନାହିଁ, ମୁଁ କହିପାରିବିନି କିଛି।
ଫ୍ୟାମିଲି ଡିଷ୍ଟର୍ବାନ୍ସ ଥିଲା ବୋଲି?
ନାଇଁ, କିଛି ଆମର ମାନେ କିଛି ଝଗଡ଼ା ଫଗଡ଼ା କିଛି ବି ନଥିଲା।
କାମ ଉପରେ କିଛି ପ୍ରେସର ତାଙ୍କୁ ରହୁଥିଲା କି? କାମ ଚାପ କିଛି ରହୁଥିଲା କିଛି ଆପଣଙ୍କ ସହିତ କଥାରେ କିଛି ରହୁଥିଲା?
କାମ ଚାପ, ସେ ମହିଳା ଥାନାରେ ଯେତେବେଳେ ଥିଲା ସେ ଚାହୁଁନଥିଲା ଆସିବା ପାଇଁ ଏ ଥାନାକୁ, କିନ୍ତୁ ଯେହେତୁ ସେ ୟା ପୂର୍ବରୁ ତାର ନନ୍ଦନକାନନ ଟ୍ରାନ୍ସଫର୍ ହେଇଥିଲା, ସେ ସିପିଙ୍କ ସହିତ କଥା ହେଇକିନା ମନା କରିଥିଲା, କହିଥିଲା ଯେ ସାର୍ ମୁଁ ସେଠି ଯିବାକୁ ଚାହୁଁନି। ତାପରେ ସେ ସାୟଦ ଡିସିପି ସାର୍ କହିଥିଲେ ଯେ ଯଦି ତୁମେ ନ ଯାଉଛ ନେକ୍ସଟ ଗୋଟେ ଥାନା ପାଇଁ ମାଇଣ୍ଡ ସେଟ୍ କରିକିନା ରଖ। ସେ ସେଇ କଥା ପାଇଁ ସେଠି ମନା କରିପାରିଲାନି ଆଉ ଜଏନ୍ କରିଥିଲା।
କ'ଣ ପାଇଁ ଥାନାକୁ ନ ଆସିବା ପାଇଁ ଚାହୁଁଥିଲେ କହିଥିଲେ କି କେବେ ଆପଣ?
ଥାନାକୁ ଯିବା ପାଇଁ ଚାହୁଁନଥିଲେ ଥାନା?
ନାଇଁ, ସେମିତି କିଛି ନାହିଁ। ସେ ମାନେ ଏତେ ପ୍ରେସର ନେବା ପାଇଁ ଚାହୁଁନଥିଲା, କାରଣ
ଗୋଟେ ବର୍ଷ ଭିତରେ ଏମିତି ଚାରି ପାଞ୍ଚଟା ଥାନା ଗୋଟେ ଅଫିସରକୁ ବଦଳି କରିବା, ଆପଣଙ୍କୁ ଲାଗୁନି କି ଯେ ସେଇଟା ଗୋଟେ ବଡ଼ କାରଣ?
ନାଇଁ, ସେମିତି ନାହିଁ। ସେ ତ ଡ୍ୟୁଟି ନା ତାଙ୍କର, ସିଏ ସେଥିରେ ମୋତେ ଲାଗୁନି ଯେ ସେ କିଛି, କାରଣ ସେ ଆଗରୁ ବି ବହୁତ ବଡ଼ ବଡ଼ ଥାନା ହ୍ୟାଣ୍ଡେଲ୍ କରିଛି।
ଆପଣ ବର୍ତ୍ତମାନ କିଛି
ସୋ
ରିଟର୍ନ କମ୍ପ୍ଲେନ୍ କରିବେ କି କୌଣସି ନିବେଦନ କରିବେ?
ହଁ, ନିହାତି ଆମେ ତ କରିବୁ, କାରଣ ଯେହେତୁ ଆମେ ଜାଣିପାରୁନୁ ଯେ ସେମିତି କିଛି। ମୁଁ କଥା ବି ହେଇଥିଲେ, ଲାଷ୍ଟ କଥା ହେଲି ଯେତେବେଳେ 10:25 ପାଖାପାଖି ମୁଁ କଥା ହେଇଥିଲି, ସେତେବେଳେ କିଛି ନଥିଲା। ତାପରେ ନେକ୍ସଟ ଯେତେବେଳେ କଥା ହେଲି, କାରଣ ସେ ଯେତେବେଳେ ଘରକୁ ବାହାରେ ନହେଲେ ନାହିଁ ଘରେ ପହଞ୍ଚିଲେ ମୋତେ କଲ୍ କରେ।
ପୁଅ କାଲି ରାତିରେ ଏକୁଟିଆ ଥିଲା କି ଯେତେବେଳେ ମା
ହଁ, ଆକ୍ଚୁଆଲି 2 ଦିନ ପୂର୍ବରୁ ସେଠିକି ମୁଁ ମୁଭ୍ ହେଇଥିଲେ, କାରଣ ମୁଭ୍ ହେଇଥିଲେ ମାନେ ସେଠି ଡ୍ରେସ୍, ମାନେ ଏଠି ଖାଲି ଡ୍ରେସ୍ ପତ୍ର ରଖିଥିଲେ, ଆଉ ସେମିତି ନାହିଁ ଯେ ଘରୁ ଆସିଥିଲେ।
ହଁ, କିନ୍ତୁ ପୁଅ କାଲି ରାତିରେ ଘରେ ଏକୁଟିଆ ଥିଲା ସେଠି?
ପୁଅ ମା ପାଖରେ ଥିଲା, ମା ପୁଅ ସେଠି ରହୁଛନ୍ତି, ମୁଁ ମୁମ୍ବାଇରେ ରହୁଛି।
ତ ଆପଣ କମ୍ପ୍ଲେନ୍ କରି କ'ଣ ଜାଣିବାକୁ ଚାହୁଁଛନ୍ତି? କ'ଣ କମ୍ପ୍ଲେନ୍ କରିବେ, କ'ଣ ଜାଣିବାକୁ?
ନାଇଁ, ଯେହେତୁ କଥାରୁ କିଛି ଡିପ୍ରେସନ୍ ମୋତେ ଜଣାପଡ଼ୁନି, ମୁଁ ସେଥିପାଇଁ ମାନେ କହିପାରୁନି ଯେ କ'ଣ ହେଇଥିବ।
ଡିପ୍ରେସନ କଥା କେବେ ସେୟାର କରିଥିଲେ ମ୍ୟାଡାମ ଆପଣଙ୍କ ସହିତ?
ନାଇଁ, ସେମିତି ଜବ୍ରେ ତ ବହୁତ ଗୁଡ଼େ ପ୍ରୋବ୍ଲେମ୍ ଆସେ ପୋଲିସର, ତ ସେମିତି କେବେ ଯେଉଁ ନର୍ମାଲ ଡିସ୍କସନ୍ ହୁଏ କି ନାଇଁ, ଆଜି ଏ କେସ୍ ହେଲା, କାଲି ସେ କେସ୍ ହେଲା, ଏଇ ଟାଇପ୍ର।
କିନ୍ତୁ ଚାଉଳିଆଗଞ୍ଜ ଥାନା ଆସିବାକୁ ଚାହୁଁନଥିଲେ ଏଇ ଥାନା।
ନାଇଁ, ସେ ମାନେ ଅନ୍ୟ ଥାନା ଯିବାକୁ ଚାହୁଁନଥିଲା, ଯେହେତୁ ସେଠି ଛୁଆ ଟିକେ ଇଏ ରହିଯାଉଥିଲା, ମୋର ମୁମ୍ବାଇ ମୁଭମେଣ୍ଟ ହେବାର ଥିଲା, ସେ ସେଥିପାଇଁ ଟିକେ ଟାଇମ୍ ଦେବାକୁ ଚାହୁଁଥିଲା ଫ୍ୟାମିଲିକୁ।
ସାର୍, ଆପଣ ସହିତ ରାତି 11ଟା 42 ମିନିଟ୍ରେ କଥା ହେଲେ, ତାପରେ ଭାବୁଛନ୍ତି କ'ଣ ହେଲା?
ନାଇଁ, 10:25ରେ ମୁଁ କଥା ହେଇଥିଲି, 11:46କୁ ମୁଁ ଯେତେବେଳେ କଲ୍ କଲି ଆଉ କଲ୍ ପିକ୍ କଲେନି।
କୋଉଠି ଥିଲେ ସେ ଯେତେବେଳେ କଥା ହେଇଥିଲେ?
ମୁଁ ଜାଣିନି, ସେ ଥାନାରେ ହିଁ ଥିବ, ମୁଁ ପଚାରିନି ନା କେଉଁଠି ଥିଲି ବୋଲେ।
ତାପରେ ସାର୍,
ସାର୍, ପ୍ରତ୍ୟେକ ଦିନ ରାତି ଥାନାରୁ ସେ କେତେବେଳେ ଯାଆନ୍ତି ଘରକୁ କିଛି ଏମିତି?
ଥାନାରେ ତ ଟାଇମ୍ ନାହିଁ, କେତେବେଳେ 10:30, 10:10, କେବେଳେ 12ଟା, କେବେଳେ 1, କେତେବେଳେ ମାନେ 2ଟା 3ଟା ବି ହେଇଯାଏ।
ଭାବୁନାହାନ୍ତି ଆପଣ ଫୋନ୍ କଥା ହେଲା ହେଇସାରିଲା ପରେ କିଛି ଅଘଟଣ ଘଟି ଯାହାଫଳରେ ଏଇ କାଣ୍ଡ ହେଇଛି?
ମୁଁ କହିପାରିବିନି, କାରଣ ମୁଁ ଯେଉଁ 10:25 ପରେ ଆଉ କଥା ହେଇନି, ସେଠି 5 ମିନିଟ୍ସ ହିଁ କଥା ହେଇଛି, ଆମର ଏଇ ନର୍ମାଲ କଥାବାର୍ତ୍ତା।
ସାର୍, ଆପଣଙ୍କୁ ଇନସିଡେଣ୍ଟ ବିଷୟରେ କିଏ ଜଣେଇଲେ?
ସିପି କିନ୍ତୁ କହିଛନ୍ତି, କମିଶନର କହିଛନ୍ତି ଯେ ଫ୍ୟାମିଲି ଡିଷ୍ଟର୍ବାନ୍ସ ଯୋଗୁଁ।
ଆପଣଙ୍କୁ ଇନସିଡେଣ୍ଟ ବିଷୟରେ ଜଣେଇଲେ କିଏ?
ଇନସିଡେଣ୍ଟ ବିଷୟରେ ମୋ ଭିଣେଇ ମୋତେ କଲ୍ କରିକିନା କହିଲେ, ତାଙ୍କୁ ଯାଇଥିଲା ଥାନାରୁ କଲ୍ ଯାଇଥିଲା।
ସିପି ବର୍ତ୍ତମାନ କହିଛନ୍ତି କମିଶନର ଯେ ତାଙ୍କର ପାରିବାରିକ କାରଣରୁ ଏଭଳି ହେଇଛି।
ନାଇଁ, ସେ ମୁଁ ଆମ ଭିତରେ ତ କିଛି ନଥିଲା। ଏବେ ସିପି କ'ଣ କହୁଛନ୍ତି I don't know. ମୁଁ ଯେତିକି ଆମ ଭିତରେ କଥାବାର୍ତ୍ତା ଏବେ ଏଇ ଭିତରେ କିଛି ଦିନ ହେଲାଣି ବେଶୀ ହେଇପାରୁନି। ମୋର ଟିକେ ମୁଭମେଣ୍ଟ ଥିଲା, ମୋର ସେଠି ଅଫିସରେ ମୋ ସିନିୟରଙ୍କର ମୁଭମେଣ୍ଟ ହେଇଛି, ତ ମୋ ଉପରେ ମ୍ୟାନେଜମେଣ୍ଟ ଲୋଡ଼ ବି ଟିକେ ଥିଲା, ତ ମୁଁ କଥା ହେଇପାରୁନଥିଲି ବେଶୀ ସମୟ।
ସାର୍, ଅଫିସିଆଲି ଚାପ ଥିଲା କି ଭାବୁଛନ୍ତି କିଛି?
ମୁଁ କହିପାରିବିନି, ମୋତେ ତ ସେୟାର ସେଇ ଟାଇପ୍ର କିଛି କରିନାହାନ୍ତି, କିନ୍ତୁ ଯେଉଁ ଜିନିଷ ସେ ସେୟାର କରେ ସେ ଜିନିଷ ମୁଁ ଭାବୁନି ଯେ ସେଟା ଗୋଟେ ରିଜନ୍ ହେଇଥିବ ବୋଲେ।
ସାର୍, ଆପଣ ବର୍ତ୍ତମାନ ଯେଉଁ ବଡି ଦେଖିଲେ, କିଛି ଆବନର୍ମାଲ ସ୍ପଟ୍ କିଛି ଦେଖିଲେ କି କିଛି ବର୍ତ୍ତମାନ?
ସେଇଟା ମୁଁ ତ ମୋର ନଲେଜ ନାହିଁ ଆକ୍ଚୁଆଲି।
କିନ୍ତୁ ଆପଣ ଚାହୁଁଛନ୍ତି ପୋଷ୍ଟମର୍ଟମଟା
ହଁ, ସେସବୁ ଜିନିଷ ତ ଓଭିୟସଲି ଆମେ ଚାହିଁବୁ, because ସେ କାରଣ ଆମର 2 ଦିନ ହେଲା ପୂର୍ବରୁ ମୁଭମେଣ୍ଟ ହେଇଥିଲା, ଆମେ ବିଷୟରେ ଭିତରେ ସେମିତି କିଛି ନଥିଲା, ଡିସ୍କସନ୍ ବି ସବୁ ନର୍ମାଲ ଥିଲା ଯେ
ଫେୟାରଲି ହଉ।
ସାର୍, ପୋଲିସ ତଦନ୍ତରେ ସନ୍ତୁଷ୍ଟ ଅଛନ୍ତି ନା ଭାବୁଛନ୍ତି ହାୟର
କେମିତି।
ହାଇ ଲେଭେଲ କିଛି ଗୋଟେ ହବ?
ନାଇଁ, ଆମେ ଫାଷ୍ଟ ଡିସ୍କସନ୍ କରୁ ଯେ ଆକ୍ଚୁଆଲି କ'ଣ ହେଇଛି କ'ଣ ନାହିଁ। ଫାଷ୍ଟ ମୁଁ ଫୋନ୍ଟା ତାର ଦେଖି ସାରେ ଯେ ଲାଷ୍ଟ କେମିତି କଲ୍ ଯାଇଛି, କ'ଣ ଯାଇଛି, କାହିଁକି ଏସବୁ ଜିନିଷ ହେଇଛି, ତାପରେ ମୁଁ ଯାଇକିନା କ'ଣ କଥା ହେଇପାରିବି।
ସାର୍, ଆପଣ ଗୁଡ୍ ନେମ୍ଟା?
ସମୀର।